ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ଏତେ ବଡ଼ ରୋହି ଦେଖି ଲୋକେ ଛାନିଆ। ରୋହି ମାଛ ପାଇ ଧୀବର ଖୁସି। ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତ ଘୁଲଘୁଲା ପଦରରେ ଦେଖିବାକୁ ମିଳିଛି ବଡ଼ ମାଛ। ଘୁଲଘୁଲା ପଦରର ଗ୍ରାମବାସୀ ଗାଁ ପୋଖରୀରେ ଥିବା ମାଛ ଧରୁଥିଲେ। ଠିକ୍ ଏତିକି ବେଳେ ଧୀବରଙ୍କ ଜାଲରେ ପଡ଼ିଥିଲା ଏହି ବିରାଟ ମାଛ। ଜାଲ ପୋଖରୀରୁ ବାହାରକୁ ଆଣିବା ପରେ ଗ୍ରାମବାସୀ ଦେଖିଲେ ଜାଲରେ ଏକ ବିଶାଳ 15 କେଜିର ରୋହି ପଡ଼ିଛି। ପରେ ତାକୁ ଜାଲରୁ ବାହାର କରି କୂଳକୁ ଆଣିଥିଲେ। 15 କେଜିର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ଏତେ ବଡ଼ ରୋହି ଦେଖି ଲୋକେ ଛାନିଆ। ରୋହି ମାଛ ପାଇ ଧୀବର ଖୁସି। ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତ ଘୁଲଘୁଲା ପଦରରେ ଦେଖିବାକୁ ମିଳିଛି ବଡ଼ ମାଛ। ଘୁଲଘୁଲା ପଦରର ଗ୍ରାମବାସୀ ଗାଁ ପୋଖରୀରେ ଥିବା ମାଛ ଧରୁଥିଲେ। ଠିକ୍ ଏତିକି ବେଳେ ଧୀବରଙ୍କ ଜାଲରେ ପଡ଼ିଥିଲା ଏହି ବିରାଟ ମାଛ। ଜାଲ ପୋଖରୀରୁ ବାହାରକୁ ଆଣିବା ପରେ ଗ୍ରାମବାସୀ ଦେଖିଲେ ଜାଲରେ ଏକ ବିଶାଳ 15 କେଜିର ରୋହି ପଡ଼ିଛି। ପରେ ତାକୁ ଜାଲରୁ ବାହାର କରି କୂଳକୁ ଆଣିଥିଲେ। 15 କେଜିର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ଏତେ ବଡ଼ ରୋହି ଦେଖି ଲୋକେ ଛାନିଆ। ରୋହି ମାଛ ପାଇ ଧୀବର ଖୁସି। ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତ ଘୁଲଘୁଲା ପଦରରେ ଦେଖିବାକୁ ମିଳିଛି ବଡ଼ ମାଛ। ଘୁଲଘୁଲା ପଦରର ଗ୍ରାମବାସୀ ଗାଁ ପୋଖରୀରେ ଥିବା ମାଛ ଧରୁଥିଲେ। ଠିକ୍ ଏତିକି ବେଳେ ଧୀବରଙ୍କ ଜାଲରେ ପଡ଼ିଥିଲା ଏହି ବିରାଟ ମାଛ। ଜାଲ ପୋଖରୀରୁ ବାହାରକୁ ଆଣିବା ପରେ ଗ୍ରାମବାସୀ ଦେଖିଲେ ଜାଲରେ ଏକ ବିଶାଳ 15 କେଜିର ରୋହି ପଡ଼ିଛି। ପରେ ତାକୁ ଜାଲରୁ ବାହାର କରି କୂଳକୁ ଆଣିଥିଲେ। 15 କେଜିର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ଏତେ ବଡ଼ ରୋହି ଦେଖି ଲୋକେ ଛାନିଆ। ରୋହି ମାଛ ପାଇ ଧୀବର ଖୁସି। ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତ ଘୁଲଘୁଲା ପଦରରେ ଦେଖିବାକୁ ମିଳିଛି ବଡ଼ ମାଛ। ଘୁଲଘୁଲା ପଦରର ଗ୍ରାମବାସୀ ଗାଁ ପୋଖରୀରେ ଥିବା ମାଛ ଧରୁଥିଲେ। ଠିକ୍ ଏତିକି ବେଳେ ଧୀବରଙ୍କ ଜାଲରେ ପଡ଼ିଥିଲା ଏହି ବିରାଟ ମାଛ। ଜାଲ ପୋଖରୀରୁ ବାହାରକୁ ଆଣିବା ପରେ ଗ୍ରାମବାସୀ ଦେଖିଲେ ଜାଲରେ ଏକ ବିଶାଳ 15 କେଜିର ରୋହି ପଡ଼ିଛି। ପରେ ତାକୁ ଜାଲରୁ ବାହାର କରି କୂଳକୁ ଆଣିଥିଲେ। 15 କେଜିର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି। ଏତେ ବଡ଼ ରୋହି ଦେଖି ଲୋକେ ଛାନିଆ। ରୋହି ମାଛ ପାଇ ଧୀବର ଖୁସି। ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତ ଘୁଲଘୁଲା ପଦରରେ ଦେଖିବାକୁ ମିଳିଛି ବଡ଼ ମାଛ। ଘୁଲଘୁଲା ପଦରର ଗ୍ରାମବାସୀ ଗାଁ ପୋଖରୀରେ ଥିବା ମାଛ ଧରୁଥିଲେ। ଠିକ୍ ଏତିକି ବେଳେ ଧୀବରଙ୍କ ଜାଲରେ ପଡ଼ିଥିଲା ଏହି ବିରାଟ ମାଛ। ଜାଲ ପୋଖରୀରୁ ବାହାରକୁ ଆଣିବା ପରେ ଗ୍ରାମବାସୀ ଦେଖିଲେ ଜାଲରେ ଏକ ବିଶାଳ 15 କେଜିର ରୋହି ପଡ଼ିଛି। ପରେ ତାକୁ ଜାଲରୁ ବାହାର କରି କୂଳକୁ ଆଣିଥିଲେ। 15 କେଜିର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା।